ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୁନୁ ବନେଇଛି ମୋଜିତ। ଆମ୍ବ ଦେଇଛି ଲୋ ବାବା, ସବ୍ଜା ପକେଇଛି, ପୁଦିନା ପକେଇଛି, ବିଟ୍ ଲୁଣ, ଆଉ କ'ଣ ପକେଇଥିଲ?
ଚାଟ୍ ମସଲା।
ଚାଟ୍ ମସଲା, ଜଲଜିରା ପାଉଡ଼ର ସବୁ ପକେଇ କରିଛି।
ଯେମିତି ଫ୍ରେଣ୍ଡସ୍ ଆପଣମାନେ ଦେଖିଲେ, ଆଉ ସୁନୁ ତାର ମୋଜିତ ବନେଇଥିଲା। ସକାଳୁ ମୁଁ ଅଟା ଦେଉଥିଲି, ମୋ ହାତ ଦେଖିପାରୁଥିବେ। ତାପରେ କୋବି କାଟିଲି, କୋବି କାଟିକି ତରକାରୀ କଲି, ପରଟା କଲି ଆଉ କୋବି ଆଳୁ ତରକାରୀ କଲି। ତାପରେ ପଳେଇ ଆସିଲି ବନେଇବା ପାଇଁ ଫ୍ରୁଟ୍ ସାଲାଡ଼। ଫ୍ରୁଟ୍ ସବୁ କଟିଂ କରିଥିଲି, କଦଳୀ, ଆପେଲ୍ ଆଉ ବେସିଲ୍ ସିଡ଼୍ସକୁ ପାଣିରେ ଭିଜେଇକି ରଖିଥିଲି।
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଯେମିତିକି ଆଜି ହେଉଛି ୱେଡ଼ନେସଡେ, ମାନେ ବୁଧବାର, ଏପ୍ରିଲ ମାସର ଫାଷ୍ଟ ବୁଧବାର। ଆଜି କେତେ ତାରିଖ ହେଲା? 2 ତାରିଖ ନା 3 ତାରିଖ?
3 ତାରିଖ।
3 ତାରିଖ। ଆଜି ସୁନୁର ଦୁଇଟା ସବଜେକ୍ଟ ଏକ୍ଜାମ୍ ହେଇଗଲାଣି, 1 ତାରିଖ ପାଖରୁ ଆରମ୍ଭ ହେଇଗଲାଣି। ଆଜି ଥାର୍ଡ଼ ଡେ ନା?
ହୁଁ।
ଆଜି କ୍ରାଫ୍ଟ ଅଛି ନା?
ହୁଁ।
ଇଂଲିଶ ଆଉ କ'ଣ ସରିଲାଣି? ଇଂଲିଶ ଆଉ ମରାଠୀ ସରିଲାଣି।
ଇଂଲିଶ ଆଉ ମରାଠୀ।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆମର ଏଇଟା ସବ୍ଜା କୁହନ୍ତି, ଏଇଟା ବେସିଲ୍ସ ମାନେ ତୁଳସୀ ମଞ୍ଜି, ବେସିଲ୍ ସିଡ୍ସ। ତ ତୁଳସୀ ମଞ୍ଜିକୁ ଆମେ ମାନେ ପାଣିରେ ଭିଜେଇକି ସୋକ୍ କରିକି ଅଧଘଣ୍ଟା ହେଲା ରଖିଛୁ। ଏଇଟା ପେଟ ବହୁତ ଥଣ୍ଡା କରେ, ପେଟ ପାଇଁ ବହୁତ ଭଲ। ଗରମ ଦିନରେ ପିଅନ୍ତି, ପେଟ ଥଣ୍ଡା କରେ, ପେଟ ଥଣ୍ଡାରେ। ତ ଆମେ ଡାଇରେକ୍ଟ କ୍ଷୀର ଆପ୍ଲାଏ କରିବା ଏଥର।
କଞ୍ଚା କ୍ଷୀର।
କଞ୍ଚା କ୍ଷୀର, ଥଣ୍ଡା କ୍ଷୀର ବୁଝିଲେ?
କୁଲ କୁଲ କ୍ଷୀର।
ତ ତାପରେ କଟିଂ ଫ୍ରୁଟ୍ସ ଆପ୍ଲାଏ ଢାଳିବା, ଯେମିତିକି କଦଳୀ, ଆପେଲ, ଆଉ ଗୋଟେ ବାଉଲ କଦଳୀ ଆଉ ୱାଟରମେଲନଟା ଆଣ। ଦେଖନ୍ତୁ, ଏମିତି ସବୁ କଟିଗଲା। ଫ୍ରୁଟ୍ କଟିଂର ଟେକ୍ନିକଟା ଦେଖିପାରୁଛନ୍ତି ତ? ଏମିତି କାଟିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପେଲ କଦଳୀ ପକେଇଦେଲି, ଏବେ ପକେଇଦେବା ୱାଟରମେଲନ୍। ତ ଚାଲନ୍ତୁ ଭଲସେ ସବୁ ଗୁଡ଼ାକ ମିକ୍ସ କରିଦେବା। ତ ସୁଇଟନେସ୍ ପାଇଁ ଆମେ ମାନେ ଢାଳିବା ହନି। ମିକ୍ସ କରିଦେବା ଭଲସେ। ତମେ ମୋର ଦିଲ ରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ। ଫ୍ରେଣ୍ଡ, ସମସ୍ତଙ୍କର ସର୍ଭ କରିଦେବା।
ମୋରଟା।
ରୁହ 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 ଧନ ରୁହ, ବାଢ଼ି ଦିଏ, ତାପରେ ଖାଇବ।
ନାଳ ଗଇଲାନି ପାଟିରୁ।
ଶିବାନୀ ବି ଆସିଗଲାଣି ସ୍କୁଲରୁ।
ଆଜି ତାର ଭେଲ ପାର୍ଟି ଥିଲା।
ଆଜି ଥିଲା ଭେଲ ପାର୍ଟି ଥିଲା। ଦେଖନ୍ତୁ, ଭେଲ ଆଣିଛି, ଏ ଦେଖନ୍ତୁ ଭେଲ।
ରଖିଛି, ବୁଗ ରଖିଛି ଆମ ପାଇଁ।
ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମୁଁ ପ୍ଲେଟ୍ରେ ବାଢ଼ି ଦେଇଛି, ଚାରିଟା ଚାମଚ ଭିତରେ ରଖିଦେଇଛି ଚାରି ଜଣଙ୍କର। ତ ଏଇଟା କ'ଣ କୁହନ୍ତି ଆକ୍ଚୁଆଲି, ଆର ନାଁ ମୁଁ ଜାଣିନି, ମୁଁ ୟୁଟ୍ୟୁବରୁ ଦେଖି। ତ ଏଇଟା ହେଉଛି ଫ୍ରୁଟ୍ ସାଲାଡ଼, ସବ୍ଜା ଫ୍ରୁଟ୍ ସାଲାଡ଼, ମିଲ୍କ ସବ୍ଜା ଫ୍ରୁଟ୍ ସାଲାଡ଼। ତ ଗରମ ଦିନ ପାଇଁ ବହୁତ ହି ହେଲ୍ଦି ଏଇଟା। ଆପଣମାନେ ବନେଇକି ଖାଆନ୍ତୁ ଘରେ। ଏଇଟା ବେସିଲ୍ ସିଡ୍ ପଡ଼ିଛି ଆଉ ବିଭିନ୍ନ ପ୍ରକାର ଫ୍ରୁଟ୍ସ ପଡ଼ିଛି, କ୍ଷୀର ପଡ଼ିଛି ଆଉ ହେଲା କ'ଣ କହିଲେ ଆମର ହନି ପଡ଼ିଛି। ତ ଚାଲନ୍ତୁ।
ଏଠି ହେଲା ରୁଟି।
ନାସ୍ତା ହେଇଛି ଏପଟେ ସକାଳେ ଦେଖିପାରୁଥିବେ, ପରଟା କରିଛି ମୁଁ ଆଉ ତେଲ ଦେଇକି ଆଉ କୋବି ତରକାରୀ। ତ ପରଟା, କୋବି ତରକାରୀ।
ମୋର ଶିବାନ୍ତ ସେ ଟ୍ରାନ୍ସପୋର୍ଟ।
ପାଣି ଢଙ୍ଗ ସାରା ପାଣି କରୁଛି।
ଢଙ୍ଗ ସାରା ପାଣି ଢଙ୍ଗ।
ତ ଶିବାନୀ ସେଠି ତାଙ୍କର ଫ୍ରୁଟ୍ ସାଲାଡ଼ ଖାଉଛି, ମୁଁ ମୋର ରୁଟି ଆଉ ପରଟା ଆଉ ତରକାରୀ ଖାଉଛି। ମୋ କଟରେ ଏଠି ଅଛି ଆଉ ସେ ତାର ରୁଟି ପଛରେ ଖାଇବ, ସେଟା ଆଗରେ ଖାଇଦେଉଛି। ମୁଁ ଏଇଟା ଖାଇସାରିଲି, ତାର ଫ୍ରୁଟ୍ ଖାଇବି। ପରଟା ମୁଁ ବେଶୀ ଆଉ ଖାଇପାରିଲିନି, ଫଡ଼େ ଖାଇଲି। ପଖାଳ ମଣ୍ଡେ କଣ୍ଡେ ଥିଲା, ମୁଁ ପଖାଳ ଖାଇଦେଲି। ଚାଲ ଏବେ ଏଇଟା ଏବେ ଟେଷ୍ଟ କରିବା। ଏଇଟା ବାରି କେମିତି ଲାଗୁଛି ଦେଖିବା। Wow!
So tempting, so beautiful, very tasty.
ସେ ବି ସେପଟେ ରୁଟି ତରକାରୀ ଖାଉଛନ୍ତି। ଶିବାନୀ ଖାଇସାରିଲାଣି। ତୁ ଖାଇସାରିଲୁ ନା ଶିବାନୀ?
So tempting, so tasty. Just
ଏଇଟା ବହୁତ ବଢ଼ିଆ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଘରେ। କଷ୍ଟର୍ଡ଼ ବି ଏଥିରେ ପକେଇ ପାରିବେ ଆପଣ। ବୁରେ ସାର୍ ଫୋନ୍ କରୁଛନ୍ତି ତମର।
Hi friends, ମୁଁ ଆଇସ୍କ୍ରିମ୍ ଖାଉଛି।
କୁଲଫି ଏଟା ଲୋ, ଆଇସ୍କ୍ରିମ୍ ନେ ସୋନିଆ ଦ ଧର, ମୁଁ ପଇସାଟା ଦେଇଦିଏ ଧର। ବସୁ ସେ ଭଲ ରଙ୍ଗ ରହିଥ। କୁଲଫି ଖାଇକି ଦୁଇ ଜଣ ଗଲେ, ତାକୁ ଛାଡ଼ିତେ ତା ବାପା। ଆଜି ତାଙ୍କ ବାପାଙ୍କର ଛୁଟି ଅଛି ବୋଲି ତା ବାପା ନେଇକି ଯାଇଛନ୍ତି, କୁଲଫି ଖାଇକି ଯାଉଛନ୍ତି। ମୋର ଏଇ ଦେଖ କୁଲଫି ବାଲା ହେଇଥିଲା।
ସେ ତାଙ୍କର ପଳେଇଲେ, ମୁଁ ମୋର ନେଇକି ପଳେଇ ଆସିଲି। କୁଲଫି ରାନୀ,